ୟୋର୍ସ ହୋପ ଫାଉଣ୍ଡେସନ ତରଫରୁ ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜିତ। ଆଜି ୟୋର୍ସ ହୋପ ଫାଉଣ୍ଡେସନ ତରଫରୁ ନୟାଗଡ଼ ପଞ୍ଚାୟତର ହାଡ଼ପଦା ଗ୍ରାମରେ ଅବସ୍ଥିତ ଭୈରବୀ ଇଂରାଜୀ ମିଡିୟମ ସ୍କୁଲ ପରିସରରେ ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 200ରୁ ଉର୍ଦ୍ଧ୍ୱ ବ୍ୟକ୍ତି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହିତ ସେମାନଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପରାମର୍ଶ ଓ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। ଏହି ଶିବିରରେ ଅଭିଜ୍ଞ ଡାକ୍ତର ବିଶ୍ୱନାଥ ପଟ୍ଟନାୟକ, ଡାକ୍ତର ଗାୟତ୍ରୀ ମହାନ୍ତି ରୋଗୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ମାଗଣାରେ ଔଷଧ ପ୍ରଦାନ କରାଯାଇଥିଲା। ଏଥିରେ ଗ୍ରାମର ଗ୍ରାମବାସୀ ଓ ସମାଜସେବୀ ବୈକୁଣ୍ଠନାଥ ମାର୍ଥା, ହାଡ଼ପଦା ଗ୍ରାମର ଆଲୋକ ସୁନ୍ଦରାୟ, ସନ୍ତୋଷ କୁମାର ମିଶ୍ର ଓ ୟୋର୍ସ ହୋପ୍ ସଂଗଠନ ସଦସ୍ୟ ସଂଗ୍ରାମ ରଣା, ରାଜେଶ ପରିଡ଼ା, ବିଚିତ୍ର ସେନାପତି, ପ୍ରଜ୍ଞା ପରମିତା, ଅନୁପମା ନାୟକ, ମାନସ ସେନାପତି, ବିକାଶ ପଟୁଆର ସିଂ, ସୂର୍ଯ୍ୟକାନ୍ତ ସୁନ୍ଦରାୟ, ବାଦଲ କୁମାର ସେନାପତି, ବିପିନ ପରିଡ଼ା, ଦେବାଶିଷ ପରିଡ଼ା ସାହାଯ୍ୟ ଓ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମଟି ୟୋର୍ସ ହୋପ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷା ରୀନା ରାଣୀ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନୟନଗଡ଼ ପଞ୍ଚାୟତ ହାଡ଼ପଦା ଗ୍ରାମରେ ଭୈରବୀ ଇଂରାଜୀ ମିଡିୟମ ସ୍କୁଲରେ ଅନୁଷ୍ଠିତ ହୋଇଥିଲା। ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।